କ'ଣ ଥିଲା ଉତ୍ତମ ଦାଦାଙ୍କ ଶେଷ ଇଚ୍ଛା? କାନ୍ଦି କାନ୍ଦି କହିଲେ ବାବୁଶାନ। ମଲା ବେଳକୁ କ'ଣ ଚାହିଁଥିଲେ ଉତ୍ତମ ମହାନ୍ତି? ଉତ୍ତମଙ୍କ ଶେଷ ଇଚ୍ଛା ପୂରା କରିବାକୁ ଭୁବନେଶ୍ୱରକୁ ଧାଇଁ ଆସିଲେ ବାରିପଦାବାସୀ। ଦର୍ଶକ ବନ୍ଧୁ, ଆଖି ବୁଜିଲା ବେଳକୁ ପୁଅ ବାବୁଶାନ କାନରେ ନିଜର ଶେଷ ଇଚ୍ଛା କହିଯାଇଛନ୍ତି ସୁପରଷ୍ଟାର ଉତ୍ତମ ମହାନ୍ତି। ଆଉ ଶେଷ ଇଚ୍ଛା ଶୁଣି ପୁଅ ବାବୁଶାନଙ୍କ ଆଖିରେ ବି ଭରି ଆସିଲା ଲୁହ। ବାବୁ, ତତେ ମୁଁ ବହୁତ ଭଲ ପାଏ। ନାତିଆ, ମା ଆଉ ବୋହୂର ଧ୍ୟାନ ନେବୁ। ମୁଁ ତ ଦଣ୍ଡା ବାଳୁଙ୍ଗାଟେ ଥିଲି। ମୋ ବାଳୁଙ୍ଗାମି ସରିଲା ଆଉ ମୁଁ ଚାଲିଲି ମୋ ଅନ୍ତିମ ଯାତ୍ରାରେ। ହେଲେ ଗୋଟେ କଥା ମୋ ମନରେ ଘାଣ୍ଟି ଚକଟି ହେଉଛି। ମୋ ଶେଷ ଇଚ୍ଛା ଗୋଟିଏ ରହିଛି, ତତେ କହିବି, ପୂରଣ କରିବୁ? ଶୁଣ, ମୋ ଜୀବନ ହେଉଛି ମୋ ପରିବାର, ଆଉ ମୋ ପରିବାର ହେଉଛନ୍ତି ମୋ ବାରିପଦାବାସୀ। ଆଜି ଯାଏଁ ଯେତେ ଉପରକୁ ଉଠିଲେ ବି ମୋ ଗାଁ ମାଟିର ସେ ବାସ୍ନାକୁ ଭୁଲିନି କି ସେ ବରଗଛର ଛାଇକୁ ଭୁଲିନି। ସେଥିପାଇଁ ମୋ ଶେଷ ସମୟରେ ବି ମୋ ବାରିପଦାବାସୀଙ୍କ କାନ୍ଧରେ ପଠେଇବ ମୋତେ। ହଁ ଦର୍ଶକ ବନ୍ଧୁ, ଇଏ କୌଣସି ମନଗଢ଼ା କାହାଣୀ ନୁହେଁ, ବରଂ ନିଜେ ଉତ୍ତମ ମହାନ୍ତିଙ୍କ ପରିବାର ଲୋକେ ତାଙ୍କର ଶେଷ ଇଚ୍ଛା କହିଛନ୍ତି। ଅଭିମାନରୁ ଅଭିନୟ କରି ବିଦ୍ୟାରାଣ ପକାଇ ବାହୁଡ଼ି ଗଲେ ଉତ୍ତମ। ଅଭିମାନ ଚଳଚ୍ଚିତ୍ର ଜରିଆରେ ଫିଲ୍ମ ଜଗତକୁ ଆସିଥିଲେ, ବିଦ୍ୟାରାଣ ପକାଇ ଚାଲିଗଲେ। ସେ ଥିଲେ ଅଲିଉଡ଼ର ଦଣ୍ଡା ବାଳୁଙ୍ଗା ସରପଞ୍ଚ ବାବୁ। ତାଙ୍କ ନାଁ ଖାଲି ଉତ୍ତମ ମହାନ୍ତି ନଥିଲା, ତାଙ୍କ ବ୍ୟକ୍ତିତ୍ୱ ମଧ୍ୟ ଉତ୍ତମ ଥିଲା ଓ ତାଙ୍କ ଅଭିନୀତ ଫିଲ୍ମ ସର୍ବୋତ୍ତମ ଥିଲା। 70 ଦଶକରୁ ଦର୍ଶକଙ୍କ ମନରେ ରାଜ କରି ଆସୁଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଭେଟେରାନ ଅଭିନେତା ଉତ୍ତମ ମହାନ୍ତି। ସେ ସମୟରେ ସେ ଥିଲେ ରୋମାଣ୍ଟିକ୍ ହିରୋ। ସିନେମାକୁ ଆସିବାର ଇଚ୍ଛା ନଥିଲା, ହେଲେ ଅଭିମାନରୁ ହୋଇଗଲେ ଅଭିନେତା। ପରେ ପରେ ଅଲିଉଡ଼ର ସୁପରଷ୍ଟାର। ହେଲେ ଏବେ ସେ ଆରପାରିରେ। Bureau report, Odisha Bhaskar.
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ ଜେ ଆଣ୍ଡ ଟି ଜେମ୍ସ ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J and T Gems Jewellery.